ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଶ୍ରୀକ୍ଷେତ୍ରକୁ ସୁଅ ଛୁଟୁଛି ଏବଂ ଗାଡ଼ିର ପରିମାଣ ଯାହାକି କୁହାଯାଏ ଆକଳନଠୁ ବାହାରେ ରହିଛି ଏବଂ ଏହାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ଯାହାକି କୁହାଯାଉଛି ହୋଟେଲ ଷ୍ଟର୍ଲିଂ ଛକ ଏପଟେ ତାଳବଣିଆ ରହିଛି ଏବଂ ଯାହାକି ଏବଂ ଯେଉଁମାନେ ପାର୍କିଂ ଇଏ କୁହାଯାଇପାରେ କି ଯେଉଁମାନଙ୍କର କାର୍ର ଅନୁମତି ଅଛି ସେମାନଙ୍କୁ ମଧ୍ୟ କୁହାଯାଇପାରେ ଯେଉଁ ବାଟମଙ୍ଗଳା ରହିଛି ଏବଂ ତାର ଆଗକୁ ଏସବୁ ଜାଗାରେ ବ୍ୟବସ୍ଥା କରାଯାଇଛି। ଯେତେବେଳେ ପାର୍କିଂ ଗୁଡ଼ିକ ଭର୍ତ୍ତି ହେଇଯାଇଛି, ସେ ସମୟରେ କାରକୁ ସମ୍ପୂର୍ଣ୍ଣ ଭାବେ ବେଳାଭୂମିକୁ ଡାଇଭର୍ଟ କରାଯାଇଛି। କିନ୍ତୁ ଇଏ ଆହୁରି ମଧ୍ୟ ଟ୍ରାଫିକ୍ ଉପରେ ଗୁରୁତ୍ୱ। ଆମେ ବିନାୟକ ଦାସ ମହାପାତ୍ର, ବିନାୟକ, ଆମେ ଦେଖିଲେ ପୁରୀକୁ ଲକ୍ଷାଧିକ ଶ୍ରଦ୍ଧାଳୁ, ତାର ଭିତରେ ପୁରା ସମ୍ପୂର୍ଣ୍ଣ ଟ୍ରାଫିକ୍ ଜାମ୍, ପୁରା ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି।
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଗୋଟେ ଅତି ଖୁସି ଖବର। କାଲି ଗତରେ ମହାପ୍ରଭୁଙ୍କର ପହୁଡ଼ ହେଇନାହିଁ। କାଲି ଏଭଳିଆ ଜିନିଷ ହେଇଗଲା, ମହାପ୍ରଭୁ ଯେତେବେଳେ ପହୁଡ଼ ହେଇପାରିଲେନି, କାଲି ଲକ୍ଷାଧିକ ଲୋକ ପୁରା ରାତି ତମାମ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ଟ୍ରାଫିକ୍ ବର୍ତ୍ତମାନ ଯେତିକି ସଂଖ୍ୟାରେ ଗାଡ଼ି ମଟର ସବୁ ଆସୁଛି, ତେଣୁକରି ଯେଉଁ ଯେଉଁ ଜାଗାରେ ଆମର ପାର୍କିଂର ବ୍ୟବସ୍ଥା ସବୁ ଫୁଲ୍ ଫୁଲ୍ ସରିଲା ପରେ ତାକୁ ପୁଣି କେଉଁ ପ୍ରକାର ଭାବରେ ଟ୍ରାଫିକ୍ 2 ଘଣ୍ଟା ଘଣ୍ଟା ସେଠି ରହିବାକୁ ପଡ଼ୁଛି। ତାକୁ କେଉଁ ପ୍ରକାର ଭାବରେ ଯେଉଁ ଯେଉଁ ଜାଗାରେ ଟ୍ରାଫିକ୍ ଅଛି ପୁଣି ଅନ୍ୟ କେଉଁ ଜାଗାକୁ ସ୍ଥାନାନ୍ତରିତ କରାଯାଉ ଏବଂ ତୁରନ୍ତ ଟ୍ରାଫିକ୍ ଯେଉଁମାନେ ଯେମିତି ବଡ଼ ଦାଣ୍ଡରେ ଯେଉଁଭଳି ଭାବରେ ମାନେ ପୁରୀ ଭୁବନେଶ୍ୱର ରୋଡ଼ ଖାଲି ମନ୍ଦିର ଦର୍ଶନ ପାଇଁ ନୁହଁ, ବହୁତ ଲୋକଙ୍କର ବହୁତ କାର୍ଯ୍ୟରେ ବି ଯିବା ଆସିବାର ବ୍ୟବସ୍ଥା ହେଉଛି। ତେଣୁକରି କେମିତି ତାକୁ ଟ୍ରାଫିକ୍ ଶୃଙ୍ଖଳିତ ଭାବରେ କରାଯିବ, ସେଥିପାଇଁ ପ୍ରଶାସନ ଜୋରସୋର ଲାଗିଛି।
ଟ୍ରାଫିକ୍ ଦାୟିତ୍ୱରେ ମଧ୍ୟ ବଡ଼ ବଡ଼ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ହୁଏତ ଗୋଟେ ଶୃଙ୍ଖଳାର ସହିତ ଟ୍ରାଫିକଟାକୁ ମ୍ୟାନେଜମେଣ୍ଟ କରିପାରିବେ।
ନିଶ୍ଚିତ ଭାବରେ ଆମର ଅମିତାଭ ଠାକୁର ଅଛନ୍ତି ଦାୟିତ୍ୱରେ। ଆମେ ଆଶା କରୁଛୁ ସେ ଅଭିଜ୍ଞ ଲୋକ ଏବଂ ଟ୍ରାଫିକଟାକୁ ଖୁବ୍ ଶୀଘ୍ର ସେ ତାକୁ କଣ୍ଟ୍ରୋଲକୁ ଆଣନ୍ତୁ ଏବଂ ଟ୍ରାଫିକ୍ ଏଭଳି ଭାବରେ ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ବଡ଼ ଖାଲି ଜାଗା ଦେଖି ତୁରନ୍ତ ତାର ବ୍ୟବସ୍ଥା କରାଯାଉ, ଯେଉଁଥିରେ କି ବଡ଼ ମାନେ ପୁରୀ ଭୁବନେଶ୍ୱର ରୋଡ଼ ଗାଡ଼ିକି ମାନେ ଖାଲି କରିକିରି ତୁରନ୍ତ ଭାବରେ ସେମାନଙ୍କୁ ସମୁଦ୍ର କୂଳ କି ରାସ୍ତା କି ଖାଲି ରାସ୍ତାକୁ ପଠାଯାଉ ଏବଂ ପଠାଯାଇକିରି ସେଠୁ କେମିତି ଭକ୍ତମାନେ ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ସେଥିପାଇଁ ଗୋଟେ ଫ୍ରିର ଯେଉଁ ବ୍ୟବସ୍ଥା କରାଯାଇଥିଲା ସେ କେତେ ଦୂର ଠିକ୍ ଚାଲୁଛି କି ନାହିଁ ତାକୁ ବି ନଜର କରିବା ଦରକାର। ତେଣୁକରି ଖୁବ୍ ଶୀଘ୍ର ଏଇ କାର୍ଯ୍ୟ କରାଯାଉ, କାହିଁକିନା
ଆଶାଠାରୁ ଆହୁରି ଅଧିକ ଭକ୍ତଙ୍କ ସମାଗମ ଘଟୁଛି।
ନା, ନିଶ୍ଚିତ ଭାବରେ ମହାପ୍ରଭୁ ଯେତେବେଳେ ବର୍ତ୍ତମାନ ବଡ଼ ଦାଣ୍ଡରେ ଆଡ଼ପ ମଣ୍ଡପ ପାଖରେ ଅଛନ୍ତି, ଆଜି ପହଣ୍ଡିର ବ୍ୟବସ୍ଥା ଅଛି, ଭକ୍ତମାନଙ୍କ ସୁଅ ଛୁଟିବ ଏବଂ 4ଟା ଭିତରେ ମହାପ୍ରଭୁଙ୍କର ଦର୍ଶନ ପୁରା ମନ୍ଦିର ରଥ ପାଖରେ ହେଉଛି। ତାପରେ ପହଣ୍ଡି ଦର୍ଶନ କରିବାକୁ ବି ବହୁତ ଲୋକ ଆସିବେ। ତେଣୁ ଯାହା ବି ହେଉ, ସରକାର ମାନେ ଆମର ଟ୍ରାଫିକ୍ ଦାୟିତ୍ୱରେ ଥିବା ସମସ୍ତ ପୋଲିସ ଭାଇମାନେ, ସମସ୍ତ ଅଫିସରମାନେ ସଜାଗ ରୁହନ୍ତୁ ଏବଂ ତୁରନ୍ତ ଟ୍ରାଫିକ୍।
ଗୋଟେ ଭକ୍ତ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛି ଏବଂ ଯଦି ସେ ଭୁବନେଶ୍ୱର ପୁରୀ ଆସିବାକୁ ଚାହୁଁଛି, ମିନିମମ୍ ତାକୁ 4 ଘଣ୍ଟାରୁ 5 ଘଣ୍ଟା ଲାଗିଯାଉଛି, ଯେଉଁଟା ଘଣ୍ଟାଟାର ରାସ୍ତା। ତା କେଉଁଠି କେଉଁଠି ଟ୍ରାଫିକ୍ ଜାମ୍ ରହୁଛି।
ନିଶ୍ଚିତ ଭାବରେ ଟ୍ରାଫିକ୍ ଜାମ୍ ରହିଛି। ବର୍ତ୍ତମାନ ଆମେ ଗଣମାଧ୍ୟମରେ ଆପଣଙ୍କର ଦେଖୁଥିଲୁ ଯେ ଟ୍ରାଫିକ୍ ପୁରା ଜାମ୍ ରହିଛି ରାସ୍ତା ଗୋଟାକ। ତେଣୁ କାହାକୁ କେମିତି ଶୃଙ୍ଖଳିତ ହେବ, ସେ ଠିକ୍ ଭାବରେ କେମିତି ଟ୍ରାଫିକ୍ ପୁରୀରେ ପହଞ୍ଚି ପାରିବ ସମସ୍ତ ଗାଡ଼ି ମଟର, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ଆଉ କରାଯାଇପାରିବ, ସେଠି ଅନୁଧ୍ୟାନ ଅଫିସରମାନେ ରହିକରି ତାକୁ ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ, ନଚେତ ନହେଲେ ସାଂଘାତିକ ଅବସ୍ଥା ପୁଣି ଆହୁରି ହେବ।